ଜିଏସଟି ଠକେଇ ସନ୍ଦେହରେ କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରେ ଥିବା ମେସର୍ସ ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡରେ କଟକ ସିଟି ଆଣ୍ଡ ଜିଏସଟି ଏନ୍ଫୋର୍ସମେଣ୍ଟ ଟିମ୍ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଏହି ରେଡ୍ରେ 20 ଜଣିଆ ଅଧିକାରୀ ସାମିଲ ଅଛନ୍ତି। ମଙ୍ଗୁଳି ଛକ ନିକଟରେ ଥିବା ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶା ବ୍ରାଞ୍ଚ 2017ରୁ 2023 ଭିତରେ 1271 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ ଇନପୁଟ୍ କ୍ୟାସ୍ କ୍ରେଡିଟ୍ରେ ସରକାରଙ୍କୁ 15 କୋଟି ଟଙ୍କା ଠକିଥିବା ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ଏହି ଚଢ଼ାଉ ଜାରି ରହିଛି। ଅନ୍ୟପକ୍ଷରେ ଏହି ବ୍ୟବସାୟ ମଧ୍ୟରେ କମ୍ପାନୀ 1 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ବେଳେ 120 କୋଟି ଟଙ୍କା ଆଇଟିସିରେ ଦେଖାଇଥିବାରୁ ଏହା ଟ୍ୟାକ୍ସରେ ମିସମ୍ୟାଚ୍ ହେବାରୁ କଟକ ସିଟି ଜିଏସଟି 20 ଜଣିଆ ଟିମ୍ ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡର ଅଫିସରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ କମ୍ପାନୀର ମ୍ୟାନେଜର ଉପସ୍ଥିତ ଥିବାବେଳେ ଜିଏସଟି ଅଧିକାରୀମାନେ ବହୁ ନଥି କାଗଜପତ୍ର ଜବତ କରି ଅଧିକ ତଦନ୍ତ ପାଇଁ ନେଇଯାଇଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଏହି ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ କୋଲ୍ ଡିପୋ ବର୍ଷକୁ 300 କୋଟି ଟଙ୍କାର ବ୍ୟବସାୟ କରୁଥିବା ବେଳେ ଅଫିସରେ ଗୋଟିଏ ସାଇନବୋର୍ଡ ଦେଖାଯାଇନଥିଲା। କେବଳ କୋଲ୍ ଡିପୋ ନିକଟରେ ଅନ୍ୟ ଏକ ବ୍ୟବସାୟର କାନ୍ଥରେ ଲେଖାଯାଇଥିଲା।
ଏଠି ମୁଁ ଷ୍ଟେଟମେଣ୍ଟ ଦେଇଛି। ଏଠି ଯାହା ଟ୍ରାଞ୍ଜାକ୍ସନ୍ ଚାଲିଛି, କାମ ଯେଉଁଟା ଆସୁଛି ଯାଉଛି ମାଲ, ତାରି ଟ୍ରାଞ୍ଜାକ୍ସନ୍। ସାର୍ ଯାହା ପଚାରିଲେ ମୁଁ ସଠିକ୍ ରୂପରେ ଦେଇଛି।
କମ୍ପାନୀ ନାଁ କ'ଣ ଥିଲା?
ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ଼। ତା ବିଷୟରେ ସାର୍ ତ ମୁଁ କିଛି ଜାଣିନି, କିନ୍ତୁ ଏଠି ଯେକୌଣସି କାମ ହେଉଛି, ସାର୍ ମୋତେ ଯେତେ ରିପୋର୍ଟ ଯାହା ମାଗିଲେ ମୁଁ ସବୁ ସଠିକ୍ ରୂପରେ ସାର୍ଙ୍କୁ ସହଯୋଗ କରିଛି। ଏ ସାଇନ୍ ବୋର୍ଡ଼ ଷ୍ଟକ୍ ଗାର୍ଡ଼ରେ ଅଛି। ଏ ଅଫିସରେ ଷ୍ଟକ୍ ଗାର୍ଡ଼ରେ ସାଇନ୍ ବୋର୍ଡ଼ ଅଛି। ଗୋଟେ ଷ୍ଟକ୍ ଗାର୍ଡ଼ ଅଛି ନା ଏଇପଟେ। ସାର୍ ଯାଇ ବୁଲିକି ବି ଆସିଲେ।
ଆମେ ଆକ୍ଚୁଆଲି ବିଫାରୁ ଡାଟା ଆନାଲିଟିକ୍ସ କରିଥିଲୁ। ଡାଟା ଆନାଲିଟିକ୍ସରୁ ଜଣାପଡ଼ିଲା ଯେ ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ଼ ଯିଏ ତାଙ୍କର ଅଫିସ୍ ଦେଖେଇଛନ୍ତି ଆମର ମଙ୍ଗୁଳି, ସେ ତାଙ୍କର 1/7/17ରୁ ଆଜି ପର୍ଯ୍ୟନ୍ତ 1271 କୋଟି ଟଙ୍କାର କାରବାର କରିଛନ୍ତି। ସେଥିରୁ ସେ ଲିଆବିଲିଟି 121 କୋଟିର ଦେଖେଇଛନ୍ତି। ସେ 121 କୋଟି ଯେଉଁ ଲିଆବିଲିଟି ଦେଖିଛନ୍ତି, ସେ ଭିତରୁ 1 କୋଟି ସେ କ୍ୟାସ୍ରେ ଦେଇଛନ୍ତି ଆଉ 120 କ୍ରୋର୍ ସେ ତାକୁ ଆଇଟିସିରେ ଆଡ଼ଜଷ୍ଟ କରିଦେଇଛନ୍ତି। 21, 22, 22, 23 ଏ 2 ବର୍ଷ ଭିତରେ ସେ କ'ଣ କରିଛନ୍ତି? 15 କୋଟି ଟଙ୍କାର ସେ ମାନେ ଟ୍ୟାକ୍ସ ଓଭର ଷ୍ଟେଟମେଣ୍ଟ ହେଇଛି ଆଇଟିସି। ସେଥିରେ ତାଙ୍କର 2A 2Bରେ ସେ 15 କୋଟି ଇମ୍ପୋର୍ଟ କରିଛନ୍ତି ନା ନାହିଁ ସେଟା ଦେଖାଯାଉନି, କିନ୍ତୁ ସେ ଅଲରେଡ଼ି 3Bରେ କ୍ଲେମ୍ କରିଦେଇଛନ୍ତି 15 କୋଟି ଟଙ୍କା। ଆଉ 22, 23ରେ 40-44 ଲକ୍ଷ ଟଙ୍କାର ତାଙ୍କର ଆଇଟିସି ଅଣ୍ଡର ଷ୍ଟେଟମେଣ୍ଟ ହେଇକି ଅଛି। ନାଇଁ, ଆମେ ସେଇଟା ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛୁ ଯେ ସେଇ ଯେଉଁ 15 କୋଟି ଟଙ୍କାର ନେଲେ input tax credit, whether that is eligible or not। ଯେହେତୁ ସେ ତାଙ୍କର 2A 2Bରେ ଆସିନି, କିନ୍ତୁ ଏ କ୍ଲେମ୍ କରିକି ନେଇଯାଇଛନ୍ତି। ନା, ଏବେ ତାଙ୍କର ଯିଏ ଅଛନ୍ତି ଜଣେ ପର୍ସନ୍ ଇନଚାର୍ଜ, ତାଙ୍କର ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଆଉ ଯେଉଁଟା ଆମର କ୍ରେଡିବୁଲ୍ ଏଭିଡେନ୍ସ ଆମକୁ ଲାଗୁଛି ଆମ ଇନଭେଷ୍ଟିଗେସନ୍ ପାଇଁ ଦରକାର, ଆମେ ସେଇଟା ସବୁ ସିଜ୍ କରିଦେଇଛୁ। ଆମର ଆଜି 20 ଜଣିଆ ଟିମ୍ ଏଥିରେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।